ସାଇରାମ। ସାଇ କିଶନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଯେପରି ଆପଣମାନେ ଜାଣନ୍ତି, ଆଜି ଶନିବାର, ଶ୍ରୀ ସାଇ ଦିବ୍ୟ ଦର୍ଶନ ସିରିଜର ଏକ ନୂଆ ଭିଡ଼ିଓ ଦେଖିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଦେଖିବା ଶ୍ରୀ ସାଇ ଦିବ୍ୟ ଦର୍ଶନର ଏପିସୋଡ ସଂଖ୍ୟା 2, ଯେଉଁଥିରେ ବାବାଙ୍କର ରେୟାର ଏବଂ ଅରିଜିନାଲ ଫଟୋର ଦର୍ଶନ କରିବା। ଯେପରି ଶ୍ରୀ ସାଇବାବାଙ୍କର ନାମସ୍ମରଣ କଲା ମାତ୍ରକେ ଆମର ମାନସପଟରେ ବାବାଙ୍କର ଏହି ଦିବ୍ୟ ମୂର୍ତ୍ତିର ଛବି ଭାସି ଆସିଥାଏ। ହଁ, ଏହା ସତ୍ୟ ଯେ ଏହି ମୂର୍ତ୍ତି 1954 ମସିହାରେ ବାବାଙ୍କର 36 ବର୍ଷର ପୁଣ୍ୟତିଥିରେ ଶ୍ରୀ ସାଇ ସମାଧି ମନ୍ଦିରରେ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। କିନ୍ତୁ 104 ବର୍ଷ ପୂର୍ବରୁ ବାବା କେମିତି ଦେଖାଯାଉଥିଲେ, ସେ ବିଷୟରେ ଏବେ ମଧ୍ୟ ବାବାଙ୍କର ଭକ୍ତମାନଙ୍କ ମନରେ ଉତ୍ସୁକତା ଦେଖାଯାଇଥାଏ। ଆଉ ସେଇଥିପାଇଁ ସାଇ କିଶନ ଚ୍ୟାନେଲରେ ବାବାଙ୍କର ଅରିଜିନାଲ ଏବଂ ବହୁତ ରେୟାର ଫଟୋ ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏହି ଫଟୋ ବାବାଙ୍କର ପ୍ରଥମ ଫଟୋ, ଯାହା ଦ୍ୱାରକାମାଇରେ ବସିଥିବାର ଶ୍ରୀ ସାଇ ସମର୍ଥ। ବାବାଙ୍କର ଜଣେ ପରମ ଭକ୍ତ ଶ୍ରୀମାନ କାଶୀରାମ ସିମ୍ପି ବାବାଙ୍କୁ ଅନେକ ଥର ଅନୁରୋଧ କରିବା ପରେ ତାଙ୍କର ଅନୁମତି ପାଇଲେ ଏବଂ ଅହମ୍ମଦନଗରର ଜଣେ ଫଟୋଗ୍ରାଫରଙ୍କୁ ଡାକି 1886 ମସିହାରେ ଉଠାଯାଇଥିଲା। ଏବେ ଯେଉଁ ଫଟୋ ଦେଖୁଛନ୍ତି, ଏହା ବାବାଙ୍କର ଦ୍ୱାରକାମାଇରେ ତାଙ୍କର ଭକ୍ତମାନଙ୍କ ଗ୍ରହଣରେ ବସିଥିବାର ଦୃଶ୍ୟ। ଏହା 1903 ମସିହାର। ଏବେ ଯେଉଁ ଫଟୋ ଦେଖୁଛନ୍ତି, ତାହା 1904 ମସିହାର। ବାବାଙ୍କର ଏହି ଫଟୋ, ଯାହା ଦ୍ୱାରକାମାଇର ଏକ ପଥର ଉପରେ ବସିଥିବାର ଶ୍ରୀ ସାଇବାବା, ଯାହା 1908 ମସିହାରେ ନିଆଯାଇଥିଲା। ପୁଣି ସେହି ବର୍ଷ ଅର୍ଥାତ୍ 1908 ମସିହାରେ ବାବାଙ୍କର ସହ ତାଙ୍କର ଅନ୍ୟ ଭକ୍ତମାନଙ୍କର ଏକ ଗ୍ରୁପ ଫଟୋ, ଯେଉଁଥିରେ ବାବା ମୃଦୁହାସ ଦେଉଥିବାର ଛବି ଅଛି। 1911 ମସିହାର ଏହି ଫଟୋ, ଯେଉଁଥିରେ ବାବା ଭିକ୍ଷା ମାଗି ଯାଉଥିବା ସମୟର। ଏଥିରେ ବାବାଙ୍କର ହାତରେ ଏକ ମଗ୍ ଅଛି। ଥରେ ମୁମ୍ବାଇର ଏକ ଫଟୋଗ୍ରାଫର ଶ୍ରୀ କୀର୍ତ୍ତିକାର ବାବାଙ୍କର ଏକ ଫଟୋ ନେବା ପାଇଁ ଚାହୁଁଥିଲେ, କିନ୍ତୁ ବାବା କେବଳ ତାଙ୍କର ପାଦଯୁଗଳର ଫଟୋ ନେବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଶ୍ରୀ କୀର୍ତ୍ତିକର ବାବାଙ୍କର ଯେତେବେଳେ ତାଙ୍କର ଅନ୍ୟ ଭକ୍ତମାନଙ୍କ ଗ୍ରହଣରେ ଲେଣ୍ଡିବାଗ ଯିବାବେଳେ ଏହି ଫଟୋ ଉଠାଇ ନେଇଥିଲେ। କିନ୍ତୁ ବାବାଙ୍କର ଚମତ୍କାର ଦେଖନ୍ତୁ, ଯେପରି ବାବା କହିଥିଲେ କି କେବଳ ତାଙ୍କର ପାଦଯୁଗଳର ଫଟୋ ନେବା ପାଇଁ, ଏବଂ ଫଟୋଗ୍ରାଫର ତାଙ୍କ ବିନା ଅନୁମତିରେ ପୁରା ଫଟୋ ନେଇଯାଇଥିଲେ, ଯାହା ଫଳରେ ଏହି ଫଟୋରେ ବାବାଙ୍କର କେବଳ ଚରଣ ଛଡ଼ା ପୁରା ଶରୀରର ଫଟୋ ଅଦୃଶ୍ୟ ହୋଇଯାଇଛି, କିନ୍ତୁ ତାଙ୍କର ଅନ୍ୟ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛନ୍ତି। ଏହି ଫଟୋଟି ସାଇବାବା ଦ୍ୱାରକାମାଇରେ ପୋଥି ପଡ଼ିବା ସମୟର। ବାବାଙ୍କର ଏହା ଅରିଜିନାଲ ଫଟୋ, ଯେଉଁଥିରେ ବାବା ଦ୍ୱାରକାମାଇରୁ ଲେଣ୍ଡିବାଗ ଯାଉଥିବା ସମୟରେ ତାଙ୍କ ପାଖରେ ଦେଖନ୍ତୁ ତାଙ୍କର ପରମ ଭକ୍ତ ଶ୍ରୀ ନାନା ସାହେବ ନିମଣକର, ଭାଗୋଜୀ ସିନ୍ଧେ, ଗୋପାଳ ରାଓ ବୁଟି ତଥା ବାଲା କାଶୀରାମ ସିମ୍ପି ଅଛନ୍ତି। ଏହି ଫଟୋଟି ବାବା ଦ୍ୱାରକାମାଇରେ ବସିଥିବା ସମୟରେ, ଯେଉଁଥିରେ ଭକ୍ତ ଶ୍ରୀ ମହାଲସପତି ଏବଂ ଭକ୍ତ ଶ୍ରୀ ଶ୍ୟାମା ଅଛନ୍ତି। କେତେ ମନମୁଗ୍ଧକର ଏହିସବୁ ଫଟୋଚିତ୍ର ନୁହେଁ କି? ଯଦି ଆଜିର ଏହି ଅଧ୍ୟାୟଟି ଭଲ ଲାଗିଲା, ତେବେ ଦୟାକରି ଏହାକୁ ଗୋଟିଏ ଲାଇକ୍ ଏବଂ ଅନ୍ୟମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ଶ୍ରୀ ସାଇନାଥାୟ ନମଃ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ବାବାଙ୍କର ଆଉ ଏକ ଦିବ୍ୟ ଦର୍ଶନର ନୂଆ ଏପିସୋଡ ସହ। ସେ ପର୍ଯ୍ୟନ୍ତ ଓମ୍ ସାଇରାମ।